ନମସ୍କାର, ପ୍ରଧାନମନ୍ତ୍ରୀଙ୍କ ତ୍ରିରାଷ୍ଟ୍ରୀୟ ଗସ୍ତକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ଇଣ୍ଡୋନେସିଆରେ ପହଞ୍ଚିଥିଲେ। ଆଉ ସେଠାରେ ପହଞ୍ଚି ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ସୂଚନା ଅନୁଯାୟୀ, ଭାରତର ଆକ୍ଟ ଇଷ୍ଟ ନୀତିକୁ ବଢ଼ାଇବା ପାଇଁ ମୋଦିଙ୍କ ଏହି ଗସ୍ତ ଥିଲା। ମୋଦି ପ୍ରଥମେ ପହଞ୍ଚିଥିଲେ ଇଣ୍ଡୋନେସିଆ ରାଜଧାନୀ ଜାକାର୍ତ୍ତାରେ। ଏହାପରେ କାଲିବାଟିସ୍ଥିତ ଶହୀଦ ସ୍ତୂପରେ ପହଞ୍ଚି ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଇଣ୍ଡୋନେସିଆରେ ଥିବା ଭାରତୀୟ ଲୋକମାନେ ମୋଦିଙ୍କୁ ସେଠାରେ ସ୍ୱାଗତ କରିବା ପରେ ମୋଦି ଭେଟିଥିଲେ ସେଠାକାର ରାଷ୍ଟ୍ରପତି ଜୋକୋ ୱିଡୋଡୋଙ୍କୁ। ଜାକାର୍ତ୍ତାସ୍ଥିତ ମର୍ଡେକା ହଲରେ ମୋଦି ଓ ୱିଡୋଡୋଙ୍କ ମଧ୍ୟରେ ସାକ୍ଷାତକାର ହୋଇଥିଲା। ଭାରତ ଓ ଇଣ୍ଡୋନେସିଆର 70 ବର୍ଷର ପୁରୁଣା କୂଟନୈତିକ ସମ୍ବନ୍ଧ ଅବସରରେ ଏକ ଗୁଡ଼ିଉଡ଼ା କାର୍ଯ୍ୟକ୍ରମ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ଇସ୍ତିକଲାଲ ମସଜିଦରେ ପହଞ୍ଚି ସେଠାରେ ବେଶ୍ କିଛି ସମୟ ରହିଥିଲେ। ମୋଦି ରାଷ୍ଟ୍ରପତିଙ୍କ ଦ୍ୱିପାକ୍ଷିକ ଆଲୋଚନାରେ ପ୍ରତିରକ୍ଷା, ଶିକ୍ଷା, ଅନ୍ତରୀକ୍ଷ, ବିଜ୍ଞାନ ଓ ଗବେଷଣା, ପ୍ରଯୁକ୍ତିବିଦ୍ୟା, ରେଳ, ସ୍ୱାସ୍ଥ୍ୟ ଏଭଳି ରାଜିନାମା ସ୍ୱାକ୍ଷରିତ ହୋଇଛି। ଭାରତ ଓ ପ୍ରଶାନ୍ତ ମହାସାଗରର ବିକାଶ ପାଇଁ ଉଭୟ ସମାନ ଆଭିମୁଖ୍ୟ ରହିଛି ବୋଲି ମଧ୍ୟ କହିଥିଲେ। ଆଉ ସେଠାରେ କହିଥିଲେ ଯେ ଓଡ଼ିଶାର କଟକରେ ହଜାର ବର୍ଷର ଐତିହାସିକ ବାଲିଯାତ୍ରା ଆଜି ବି ବଞ୍ଚି ରହିଛି।
इस वर्ष की परेड में आसियान भारत संबंधों की झांकी में भारत के ओडिशा राज्य के त्योहार बाली जात्रा को दर्शाया गया था। प्रतिवर्ष मनाया जाने वाला यह त्योहार हमारे हजारों वर्ष पुराने सांस्कृतिक संबंधों के आज भी जीवंत होने का उदाहरण है।